ପବିତ୍ର ଆଣ୍ଡ ପାର୍ବତୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ବି ଥାନ୍ତୁ। ଆଜି ପୂର୍ଣ୍ଣିମା ଯେହେତୁ ଆଜି ଡଙ୍ଗି ଭସା, ଆମେ ଚାଲିଲୁ ଗୋରଖନାଥ ଆଉ ଶାଳାଙ୍ଗତିକି। ଆମେ ସବୁ ବାହାରି ସାରିଲୁ। ମୁଁ 2ଟା ରାତିରେ ଉଠିକି ଗାଧୁଆ ପାଧୁଆ କରିକିରି ଆମର ଠାକୁର ପୂଜା ବି ସରିଲାଣି। ଆମର ଦେଖ, ମୁଁ ଆପଣମାନଙ୍କୁ ଫାଷ୍ଟ ସେକେଣ୍ଡ ଭିଡ଼ିଓରେ ଦେଖିଥିଲି। ଦେଖନ୍ତୁ, ଆମର ଏ ଶିବ ଠାକୁର ଏଇଠି ହେଇଛନ୍ତି। ସୋନା ତାର ପକେଇ ଚାଲିଛି ମୁର୍ଜ। ମୁର୍ଜ କେଡ଼େ ସୁନ୍ଦର! ମୁଁ ବି ଚଉରାରେ ଟିକେ ଟିକେ ପକେଇ ଦେଇଛି। କେଡ଼େ ସୁନ୍ଦର ଆଜି ଏଇକା ବସିବ ମୁର୍ଜ, ଘଣ୍ଟା ଘଣ୍ଟା ଧରିକିରି ପକେଇବ। ଭୋଳା ବାବା ତା ମନସ୍କାମନା ପୂର୍ଣ୍ଣ କରନ୍ତୁ, ତାକୁ ସେମିତି ଭଲ ପାଠ ଦିଅନ୍ତୁ। ଆଉ ଚାଲନ୍ତୁ, ଆମେ ଏବେ ବାହାରିଲୁ ଯିବୁ ବୋଲି। ଅନ୍ଧାର ହେଇଛି। ଚାଲ, ସେଠି ବୋଇତ ବନ୍ଦାଣ ଦେଖିବା। ବୋଇତ ବନ୍ଦାଣ ଦେଖି ସାରିଲା ପରେ ଶାଳାଙ୍ଗତିକି ଯିବା। ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଆମେ 2 ଜଣ ମ୍ୟାଚିଂ ମ୍ୟାଚିଂରେ ପିନ୍ଧିଛୁ ଆଜି।
ଏଇଟା ଆମର ଗର୍ଜଙ୍ଗା ତାଳସଙ୍ଗା ଶାସିନୀପଡ଼ାର ବାଲିଯାତ୍ରା ପଡ଼ିଆ। ଦେଖନ୍ତୁ, ସେତେବେଳେ ଆରମ୍ଭ ହେଇନଥିଲା, ଆମେ ଯାଇ ପହଞ୍ଚି ଯାଇଥିଲୁ। ସେତେବେଳେ ଆସିବେ ଯିବେ ଏବେ ବାଜା ବାଣ ଫୁଟିବ।
ଏଠି ଆମର ବୋଇତ ବନ୍ଦା ହେବ। ଦେଖନ୍ତୁ, ଏଠି ବହୁତ ଭଲସେ ନଈରେ ଅଛି ବୋଇତ।
ଅତନୁ ଆସିବ ବୋଲି, ଅତନୁ ଭାଇ ଆସିବେ ବୋଲି ଏଠି ଠିଆ ହେଇଛି। ଅପେକ୍ଷାରେ ସମସ୍ତେ ଅଛନ୍ତି। ଆସିଲେ ବୋଇତ ବନ୍ଧନ ଆରମ୍ଭ ହେବ।
ହେଲମେଟ୍ ପିନ୍ଧିକିରି ଠିଆ ହେଇଛି। ସାଙ୍ଗେ ସାଙ୍ଗେ ଶାଳାଙ୍ଗତିକି ପଳେଇବି ବୋଲି ଆଉ ଖୋଲାଖୋଲି କିଛି କରିନି ହେଲମେଟ୍। ସେଠି ବି ପୋଲ ଉପରେ ବହୁତ ଲୋକ, ବନ୍ଧ ଉପରେ ବି ବହୁତ ଲୋକ। ମୁଁ ବି କେବେ ବି ଦେଖିନଥିଲି ଆଉ ଆମର ଶାସିନୀପଡ଼ା ବାଲିଯାତ୍ରା ପଡ଼ିଆ। ମୁଁ ପ୍ରଥମ ଥର ଗଲି। ଘର ପାଖରେ ବି ଆପଣମାନେ ଜାଣିଥିବେ, ଘର ପାଖରେ ହିଁ ବସ୍ ଫେଲେ, ସେମିତି ହିଁ ମୁଁ ଘର ପାଖରେ ବି ଆଉ ଦେଖିପାରିନଥିଲି।
ଇଲୋ ଭାଇ।
ଦେଖନ୍ତୁ, ବହୁତ ସାରା ଦୋକାନ ହେଇ ଆସିଗଲେ। ଅତନୁ ଭାଇ ଆମର ଆସିଗଲେ। ତାଙ୍କୁ ସ୍ୱାଗତ କରିବା ପାଇଁକା ବହୁତ ସାରା ଲୋକ ବି ଅଛନ୍ତି, ବହୁତ ସାରା ବାଜା ବାଲା ବି ଅଛନ୍ତି। ତାଙ୍କୁ ସ୍ୱାଗତ କରିକିରି ପାଛୋଟିକିରି ନେଇକି ଷ୍ଟେଜକୁ, ସେଠି ପ୍ରୋଗ୍ରାମ ଆରମ୍ଭ ହେବ। ଆମେ ଏବେ ପଳେଇଗଲୁ। ଆମେ ଯାଇକିରି ପୁଣି ଠାକୁର କତିରେ ପହଞ୍ଚିଗଲୁ ବାଟରେ, କାରଣ ଆମେ ବହୁତ ସମୟ ରହିପାରିଲୁନି ସେଠି। ଆମେ ବାହାରିଲୁ, ବହୁତ ବାଟ ଯେହେତୁ ଅଛି ଯିବୁ। ଆମେ ଏଠି ପହଞ୍ଚିଗଲୁ ଶାଳା ପାଖରେ। ଶାଳା ପାଖରେ
ମୁଁ ଏବେ ଆସିଲି, ଗୋରଖନାଥ କତିରେ ପହଞ୍ଚିଗଲୁ।
ଏଠି ପୁଣି ଶାଳାଙ୍କ କତିରୁ ଆସିକିରି ଗୋରଖନାଥ କତିରେ ପହଞ୍ଚିଲୁ।
ମାମୁନୁ, ମାମୁନୁ, ହାଇ କରିଦେ।
ଏ ହେଉଛି ଗୋରଖନାଥ।
ଭକ୍ତମାନେ ଧ୍ୟାନ ଦିଅନ୍ତୁ, ମନ୍ଦିର ବେଢ଼ା ବାହାରେ ବିକ୍ରି ହେଉଥିବା ଭୋଗ, ଦୀପ ଓ ପୂଜା ସାମଗ୍ରୀ, ଫୁଲ ଇତ୍ୟାଦି ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ।
ମୋ ଝିଅ ହାଇ କରୁଛି, ଭିତରକୁ ଯାଉଛି।
ମନ୍ଦିର ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ ଭୋଗ, ଦୀପ, ଫୁଲ ସାମଗ୍ରୀ ଇତ୍ୟାଦି କିଣି ଠାକୁରଙ୍କୁ ଲାଗି କରାନ୍ତୁ।
ଏଇଠି ବୋଡ଼େଇ ବୁଡ଼େଇ ଦେବା ପାଦ।
ଭକ୍ତମାନେ ଧ୍ୟାନ ଦିଅନ୍ତୁ, ମନ୍ଦିର ବେଢ଼ା ବାହାରେ ବିକ୍ରି ହେଉଥିବା ଭୋଗ, ଦୀପ ଓ ପୂଜା ସାମଗ୍ରୀ, ଫୁଲ ଇତ୍ୟାଦି ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ। ମନ୍ଦିର ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ ଭୋଗ, ଦୀପ, ଫୁଲ ସାମଗ୍ରୀ ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ।
ମାମୁନୁ।
ମନ୍ଦିର ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ ଭୋଗ, ଦୀପ, ଫୁଲ ସାମଗ୍ରୀ ଇତ୍ୟାଦି କିଣି ଠାକୁରଙ୍କୁ ଲାଗି କରାନ୍ତୁ। ଭକ୍ତମାନେ ଧ୍ୟାନ ଦିଅନ୍ତୁ, ମନ୍ଦିର ବେଢ଼ା ବାହାରେ ବିକ୍ରି ହେଉଥିବା ଭୋଗ, ଦୀପ ଓ ପୂଜା ସାମଗ୍ରୀ, ଫୁଲ ଇତ୍ୟାଦି ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ। ମନ୍ଦିର ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ ଭୋଗ, ଦୀପ, ଫୁଲ ସାମଗ୍ରୀ ଇତ୍ୟାଦି କିଣି ଠାକୁରଙ୍କୁ ଲାଗି କରାନ୍ତୁ।
ଭୋଗ କିଣିବା। ଭୋଗ ସେପଟେ ରହିଲା, ସେପଟେ ରହିଗଲା।
ଫାଇନାଲି ଆସି ଆମେ ଘରେ ପହଞ୍ଚିଗଲୁ। ଆସୁ ଆସୁ ଆମ ବାପା ତାଙ୍କର ଖାଇ ବସିଲେ।
ଚାଲ ଧୋଇ ହବ।
ଆସୁନୁ ତୁ, ସରମ କ'ଣ କରୁଛୁ? ଏଠି ଖାଲି ହାଉଳୁ କାଉଳୁ ହଉଛନ୍ତି। ଦେଖନ୍ତୁ, ଖାଦ୍ୟ ବଢ଼ା ହେଇଛି: ଡାଲି, କାକୁଡ଼ି ସାଲାଡ଼, ଆଳୁ ଭର୍ତ୍ତା ଆଉ ଭଜା, ଛତୁ, କୋବି। ସରି ସରି ସରି। ହଁ, ମମି ଆସିଲେ ଖାଇବେ, ଝିଅ ମୋର ଆଇଲେ ଖାଇବେ। କଣ୍ଟେଇ ବ ତ ସରମ କରନା, ଭାରି ସରମ କରୁଛି, ନାକି ଓରଣା ଦେଇ। ସରିଲା, ଆମେ ଏବେ ଚାଲିଲୁ ଘରକୁ। ପୁଣି ଆପଣମାନଙ୍କୁ କାଲି ପୁଣି ଦେଖାହେବ ନୂଆ ବ୍ଲଗରେ। ରହୁଛି, ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ଆମେ ସବୁ ବେଡ଼ିଂ ପତ୍ର ଧଇଲୁ, ପୁଣି ଚାଲିଲୁ ଘରକୁ। ଆଉ ବହୁତ ହାଇ କରିଦେ, ତୁ ହାଇ କରିଦଉନୁ। କର ବା, କର ବା ଟିକେ ବୁଢ଼। ହଁ, ମୁଁ ଆମ ପୁଅ ତ ବାବା ହେଇଯାଇଛି। ହଁ, ଦାଢ଼ିଆ ଗୁଡ଼ା ମୁଣ୍ଡରେ ମୁହଁରେ ବାନ୍ଧିଲା। ସମସ୍ତେ ଏଇଠି ଠିଆ ହେଇଛନ୍ତି ଆମକୁ ବିଦାୟ ଦେବେ ବୋଲି। ଆମେ ରହିଲୁ, ପୁଣି ଆସନ୍ତାକାଲି ନୂଆ ବ୍ଲଗ ନେଇକିରି ଆସିବି। ରହୁଛି, ନମସ୍କାର, ବାଏ।